ମାୟାବିନୀ ଅର୍ଚନା ନାଗ ଗିରଫ ଘଟଣାରେ ଖୋଳତାଡ଼। ଜବତ ମୋବାଇଲ, ପେନ୍ଡ୍ରାଇଭ୍ ଓ ହାର୍ଡଡିସ୍କକୁ ନେଇ ପୋଲିସ କରୁଛି ଛାନବିନ୍। ମୋବାଇଲରେ ରହିଛି ଅନେକ ବଡ଼ ବଡ଼ିଆଙ୍କ ନମ୍ବର। ଅର୍ଚ୍ଚନାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ହାଇ ପ୍ରୋଫାଇଲ ରାକେଟ ନେଇ ପୋଲିସ ଚଳାଇଛି ତଦନ୍ତ। ଟେଣ୍ଡର, ଟ୍ରାନ୍ସଫର ଓ ଚାକିରି ଦେବାକୁ କହି ଲୋକଙ୍କୁ ଲଗାଇଛି ଚୂନ। ଅର୍ଚ୍ଚନାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ଅଭିଯୋଗ ସଂଖ୍ୟା ବଢ଼ିପାରେ। ଅର୍ଚ୍ଚନା ବିରୋଧରେ ଆଇପିସି ଦଫା 341, 328, 324, 354 ସି, 370, 386, 387, 388, 389, 419, 420, 465, 506, 120 ବି ଓ IT ଆକ୍ଟରେ ମାମଲା ରୁଜୁ ହୋଇଛି। ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, ଅର୍ଚ୍ଚନା ନାଗଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି? କାହିଁକି ନା ୟାଙ୍କ ପଛରେ ଆହୁରି ଅନେକ ବଡ଼ ବଡ଼ିଆ ଥାଇପାରନ୍ତି।
ଶକ୍ତି, ଦେଖନ୍ତୁ, ଅର୍ଚ୍ଚନା ନାଗ ଗିରଫ ପରେ ଅନେକ କିଛି କଥା ଖୁଲାସା ହେଇଛି। ବର୍ତ୍ତମାନ ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଛି। ଖଣ୍ଡଗିରି ଥାନାରେ ହିଁ ପ୍ରଥମେ ଜଣେ ମହିଳା ଅଭିଯୋଗ କରିଥିଲେ। ସେ ମହିଳା ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ପୋଲିସ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି। ନୂଆ ନୂଆ ଯାହାକି କଥା ମଧ୍ୟ ଖୁଲାସା ହେଉଛି ତାଙ୍କ ବାବଦରେ। ଦେଖିବେ କି ଯେମିତି ସେ ବର୍ତ୍ତମାନ ଟେଣ୍ଡର ଦେବା ନାଁରେ, ଏ ସହିତ ଚାକିରି ଦେବା ନାଁରେ, କାହାକୁ ବଦଳି କରିଦେବା ନାଁରେ ଏଭଳି ମଧ୍ୟ ସିଏ ଅନେକ ଲୋକଙ୍କ ଠାରୁ ଟଙ୍କା ଠକି ନେଇଛନ୍ତି। ତାହା କି ଯାହାକି ସେ ବାବଦରେ ମଧ୍ୟ ବର୍ତ୍ତମାନ ପୋଲିସ ନିକଟରେ ବର୍ତ୍ତମାନ ଅଭିଯୋଗ ଆସିଲାଣି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ଦେଖିବେ କି ଖଣ୍ଡଗିରି ଥାନା, ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନାରେ ମଧ୍ୟ ଏବେ ଅଭିଯୋଗ ରହିଛି। ଏହାପରେ ଯାହା ଜଣାପଡ଼ୁଛି ଯେ ଅଭିଯୋଗ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିପାରେ। ତ ଏ ଯେଉଁ ଯେତିକି ଦେଖିବେ କି ଯେଉଁ ଯାହା ବି ତାର ନେକ୍ସସ୍ ଆସୁଛି, ତ ସେ କହିପାରିବା ଯେଉଁ ଦଫା ଅନୁସାରେ ଯଦି କହିପାରିବା 370, ତ ସେଥିରେ ଦେଖିବେ କି ଇଏ ଗୋଟେ କଥା ସୂଚାଉଛି କି ଯେ ସେ କିଭଳି ଭାବରେ ଟ୍ରାଫିକିଂ କରୁଥିଲେ, ଭିକ୍ଟିମମାନଙ୍କୁ ଗୋଟେ କହିପାରିବା କାରବାରରେ ଲଗାଉଥିଲେ, ସେକ୍ସ ରାକେଟ୍ କଥା ଆସୁଛି। ତ ହାଇ ପ୍ରୋଫାଇଲ୍ ଯେଉଁ ରାକେଟ୍ କଥା ଆସୁଛି, ସେଥିରେ ଗୋଟେ ଯାହାକି ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ତ କିଭଳି ଭାବରେ ସେ କେବେଠାରୁ ଏ ଚଲେଇଥିଲେ, କାହାକୁ କାହାକୁ ସେ ମୋହରା କରିଛନ୍ତି, କେତେ ଜଣ ଏଭଳି ତାଙ୍କ ଜାଲରେ ଶିକାର ହୋଇଛନ୍ତି, ଅନେକ ଦେଖିବେ କି ଯେଉଁ ବଡ଼ ବଡ଼ିଆ ଅଛନ୍ତି, ଫିଲ୍ମ ପ୍ରଯୋଜକ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ପ୍ରତିଷ୍ଠିତ ବ୍ୟବସାୟୀ ମଧ୍ୟ ଅଛନ୍ତି, ଲୋକ ମଧ୍ୟ ଅଛନ୍ତି, ଯାହାକି ସେମାନେ ଲୋକଲଜ୍ଜା ଭୟରେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଦେଖିବେ କି ଗତ କିଛି ଦିନ ତଳେ ଯାହାକି ନୟାପଲ୍ଲୀ ଥାନାରେ ଜଣେ ଫିଲ୍ମ ପ୍ରଯୋଜକ ଯେତେବେଳେ ଅଭିଯୋଗ କରିଥିଲେ, ତାଙ୍କୁ ବ୍ଲାକମେଲିଂ କଥା କହୁଥିଲେ, ଆଉ ଏ ସହିତ ଜଣେ ମହିଳା ମଧ୍ୟ ସେଠିକି ଯାହାକି ନିଜକୁ ସେ ଆଡ଼ଭୋକେଟ୍ କଥା କହୁଥିଲେ, ସେ କଥା ଯେତେବେଳେ ସେ କଥା ଆସିଥିଲା, ପୋଲିସ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରିଥିଲା। କିନ୍ତୁ ମୂଳ କଥା ଯଦି କହିପାରିବା, ଖଣ୍ଡଗିରି ଥାନାରେ ଜଣେ ମହିଳା ଅଭିଯୋଗ କରିଥିଲେ କି ତାଙ୍କ ସହିତ କ'ଣ କ'ଣ ଘଟିଛି, କ'ଣ ସବୁ ବାଦ ବିବାଦ ରହିଛି, ତାକୁ କିଭଳି ଭାବରେ ତାକୁ ସେ ନିର୍ଯାତନା ଦେଉଥିଲେ, କିଭଳି ଭାବରେ କାରବାର ଲଗାଇବା ପାଇଁ ସବୁ କିଛି କଥା କରୁଥିଲେ, ସେ ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ବର୍ତ୍ତମାନ ସୁଦ୍ଧା ଦେଖିବେ କି ତାଙ୍କର ଯେଉଁ କଥା ସାମ୍ନାକୁ ଆସୁଛି, ଦେଖିବେ ସତ୍ୟ ବ୍ୟବହାର ଯେଉଁ ରହିଛି, ମାୟାବିନୀଙ୍କର ଯେଉଁ ମାୟା ମହଲ ରହିଛି, କିଭଳି ଭାବରେ ଏତେ ବଡ଼ ସେ ବିଶାଳ ସାମ୍ରାଜ୍ୟ ଛିଡ଼ା କରିଛନ୍ତି, ଯାହାକି ଏଭଳି ଲୋକଙ୍କୁ ଟାର୍ଗେଟ କରି ଟଙ୍କା ତାଙ୍କଠୁ ଜୋର ଜବରଦସ୍ତି ଆଦାୟ କରି ବ୍ଲାକମେଲିଂ କରି ଏତେ ବଡ଼ ସାମ୍ରାଜ୍ୟ ଛିଡ଼ା କରିଛନ୍ତି। ଏ ସହିତ ତାଙ୍କର ଫାର୍ମ ହାଉସ୍ ମଧ୍ୟ ରହିଛି, ଗାଡ଼ି ଦେଖିବେ କି ଦାମୀ ଗାଡ଼ି ରହିଛି, ହାଇ ପ୍ରୋଫାଇଲ୍ ବାଇକ୍ ରହିଛି, କହିପାରିବା ଯେଉଁ ପୋଷା କୁକୁର କଥା ଯଦି କହିପାରିବା, ଏ ସହିତ ଯେଉଁ ଯେମିତି ବିଦେଶୀ କୁକୁର, ଏହା ସହିତ ଘୋଡ଼ା, ସବୁକିଛି ସେ ହାଇ ପ୍ରୋଫାଇଲ୍ ଲାଇଫ୍ ଷ୍ଟାଇଲ୍ରୁ ସେ ଯାହାକି ବିତାଉଥିଲେ। ଏସବୁ ଟଙ୍କାର ମଧ୍ୟ ଉତ୍ସ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ପୋଲିସ ଖୋଳତାଡ଼ କରିପାରେ। ତ ବର୍ତ୍ତମାନ ପୋଲିସର ମୁଖ୍ୟ ଫୋକସ୍ ରହିଛି ଯେଉଁ କଥା କହିପାରିବା, ଯେଉଁ ଲାପଟପ୍ ଜବତ ହୋଇଛି, ପେନ୍ଡ୍ରାଇଭ୍ ଜବତ ହୋଇଛି, ହାର୍ଡଡିସ୍କ ଜବତ ହୋଇଛି, ତାହାର ବର୍ତ୍ତମାନ ଛାନଭିନ ଆରମ୍ଭ କରାଯାଉଛି। ପ୍ରାୟତଃ ମୋବାଇଲର ଯେଉଁ ନମ୍ବର ଗୁଡ଼ିକ ନିହାତି ଭାବରେ ପୋଲିସକୁ ମଧ୍ୟ ତାଜୁବ କରିଛି, ଯାହାକି ପୋଲିସ ମଧ୍ୟ ତାର ଆଖି ଲାଖି ଯାଉଛି ଯେ ଏଭଳି ଯେଉଁ ତାର ସମ୍ପତ୍ତି, ବେହିସାବ ସମ୍ପତ୍ତି ତ କହିପାରିବା, ତାର ଯେଉଁ ବ୍ଲାକମେଲର ଯେଉଁ ବ୍ଲୁ ପ୍ରିଣ୍ଟ କଥା କହିପାରିବା, ଏସବୁ କଥା ବର୍ତ୍ତମାନ କେଉଁଠି ନା କେଉଁଠି ପୋଲିସ ମଧ୍ୟ ସେ ଦିଗରେ ଖୋଳତାଡ଼ ଆରମ୍ଭ କରିଛି। ମୋବାଇଲର ଅନେକ କିଛି ଗୁମର ରହିଛି, ଅନେକ କିଛି ରହସ୍ୟ ରହିଛି। ତ ହୁଏତ ମୋବାଇଲ, ଲାପଟପ୍, ପେନ୍ ଡ୍ରାଇଭ୍ରୁ ହିଁ ସବୁକିଛି ଖୁଲାସା ହେଇପାରିବ। ତ ବର୍ତ୍ତମାନ ସେଥିରେ ରିମାଣ୍ଡରେ ଆଣିବା ପାଇଁ ଯୋଜନା
ମୋବାଇଲ, ପେନ୍ ଡ୍ରାଇଭ୍, ହାର୍ଡଡିସ୍କ ଜବତ ହୋଇଛି, ଏଥିରୁ କିଛି ଖୁଲାସା ହୋଇପାରେ ଏବଂ ଏଥିରୁ କିଛି ତଥ୍ୟ ପୋଲିସକୁ ମିଳିପାରେ। ସେଥିପାଇଁ ପୋଲିସ ଏହି ସବୁକୁ ନେଇ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।